ନବରଙ୍ଗପୁର ଜିଲ୍ଲା ବାଘସିଉନୀ ଗ୍ରାମ ପଞ୍ଚାୟତରେ ମା ଗଜଲକ୍ଷ୍ମୀ ପୂଜା ବହୁ ଆଡମ୍ବର ସହିତ ପାଳିତ ହେଉଛି। ଏହି ପୂଜାରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଦୀର୍ଘ 10 ବର୍ଷ ହେବ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ପୂଜା ଅର୍ଚ୍ଚନା ହୋଇଛି। ଶ୍ରଦ୍ଧାଳୁମାନେ ନିକଟସ୍ଥ ଗନ୍ତାୟତ ନଦୀରୁ କଳସୀ ଯାତ୍ରା ଆରମ୍ଭ କରି ଜଳ ଆଣି ମା ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଆଖପାଖ ଅଞ୍ଚଳର ଲୋକେ ବହୁମାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେବା ସହ ଭାଇଚାରାର ଏକ ନୂତନ ଧାରା ସ୍ଥାପନ କରିଥିଲେ। ଏହି ପୂଜାରେ ଛୋଟ ଓ ବଡ଼ ସମସ୍ତେ ଆନନ୍ଦିତ ହୋଇଥିଲେ। ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହି ପ୍ରସାଦ ସେବନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା।
ଆମ ଗାଁର ମା ଗଜଲକ୍ଷ୍ମୀ ପୂଜା, ତେଣୁକରି ଆମେ ସବୁ କଳସୀ ପାଣି ଆଣିବାକୁ ଆସିଥିଲୁ ନଦୀକୁ। ଆଜକୁ 15-20 ବର୍ଷ ହେଲା ଆମ ଗାଁରେ ପୂଜା ଚାଲି ଆସିଛି। ଆଉ ଏ ଆଖପାଖ ଗାଁର 10 ଖଣ୍ଡ ଗାଁର ସମସ୍ତ ଲୋକ ସବୁବେଳେ ଗହଳି ହେଇକରି ଥାଉଛନ୍ତି। ଆଉ ପ୍ରତ୍ୟେକ ଦିନ ଆମର ଭୋଗ ଚାଲିଛି ଏଠି।
ଆଜି ଆମର ପବିତ୍ର ଗଜଲକ୍ଷ୍ମୀ ପୂଜା ଆମର ବାଘସିଉନୀ ଗ୍ରାମରେ ଆଜକୁ ପ୍ରାୟ 10 ବର୍ଷ ହେବ ଚଳି ଆସୁଛି। ସବୁ ଆବାଳ ବୃଦ୍ଧ, ମା, ଭଉଣୀ ସମସ୍ତେ ସହଯୋଗ କରନ୍ତି ଆଉ ବହୁତ ଧୁମଧାମରେ ଆଡ଼ମ୍ବର ସହକାରେ ହୁଏ ଏଇଠି। ଆଉ 5 ଦିନ କି 10 ଦିନ ପୂଜା ଚାଲେ, ତ ପ୍ରତିଦିନ ଅନ୍ନ ଭୋଗ କରାଯାଏ।
ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।